2026 କି ସ୍ୱାଗତ କରୁଛୁ। 2026ରେ ଓଡ଼ିଶାବାସୀଙ୍କ କଥା ଯଦି ପକାଇବା, ଆମେ ଓଡ଼ିଶାବାସୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ପାଳନ କରନ୍ତୁ ଏବଂ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଛି। ଆମେ 2025 ବହୁତ ସଂଘର୍ଷ କରିକିରି ଆସିଛୁ। ଜଗନ୍ନାଥ ପାଖରେ ପ୍ରାର୍ଥନା ଯେ 2026ଟା ଯେମିତି ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସାଧାରଣ ମହିଳାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେ ଭଲରେ ଯାଉ, ଖୁସିରେ ଯାଉ। ଏ ବର୍ଷ ସମସ୍ତେ ଭଲରେ ରୁହନ୍ତୁ ଏବଂ ଯେଉଁ କାର୍ଯ୍ୟକ୍ରମ ହେଉଛି ଦଳ ପାଇଁ ଯଦି କହିବା, କଂଗ୍ରେସ ଦଳର ଉନ୍ନତି ହେଉ ଏବଂ ସମସ୍ତେ ଖୁସିର ସହିତ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ାନ୍ତୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଓଡ଼ିଶାବାସୀ ଭଲରେ ରୁହନ୍ତୁ ଏବଂ ଖୁସି, ସୁଖ, ସମୃଦ୍ଧି ସମସ୍ତଙ୍କର ହଉ। ଆଉ ପିଲାମାନଙ୍କ କଥା ଯଦି କହିବା, ପିଲାମାନେ ହସ ଖୁସିରେ ଜୀବନ ଯାଉ ଏବଂ ହସ ଖୁସିରେ ସ୍କୁଲ କଲେଜ ପାଇଁ ଯେଉଁ ଦୁର୍ଦ୍ଦଶା ଆସୁଛି, ସେଇଟା କେମିତି ନ ହଉ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏ ବର୍ଷ ଭଲରେ ଯାଉ।